ଭାଗବତ ପୂର୍ଣ୍ଣିମା ପାଇଁ ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ। ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମହର୍ଷି ବେଦବ୍ୟାସ ଶ୍ରୀମଦ୍ ଭାଗବତ ଲେଖିଥିଲେ ଏବଂ ସେହି ଶ୍ରୀମଦ୍ ଭାଗବତ ପବିତ୍ର ଗ୍ରନ୍ଥର ଅନୁବାଦ କରିଥିଲେ ଓଡ଼ିଆରେ ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ଓଡ଼ିଆ ଭାଗବତ ଆମର ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଥିଲେ। କିନ୍ତୁ ପ୍ରଥମେ ଭାଗବତର କେମିତି ସୃଷ୍ଟି ହେଲା, ଆପଣ ସେଇ କାହାଣୀ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ବିରାଟ ପୁରୁଷଙ୍କର ଲୀଳା ସୃଷ୍ଟି କରିବା ପାଇଁ ଇଚ୍ଛା ହେଲା। ତେଣୁ ସେ ନିଜ ନାଭିରୁ ଏକ ପଦ୍ମଫୁଲ ଜାତ କଲେ ଏବଂ ସେହି ପଦ୍ମଫୁଲରୁ ବ୍ରହ୍ମା ଜାତ ହେଲେ। ବ୍ରହ୍ମା ଯେତେବେଳେ ଜାତ ହେଲେ, ସେ କିଛି ବୁଝିପାରିଲେ ନାହିଁ। ସେ ଯେତେବେଳେ ସୃଷ୍ଟିକୁ ଅବଲୋକନ କଲେ, ଦେଖିଲେ, ସେତେବେଳେ ତାଙ୍କ ଚାରିଆଡ଼େ ଜଳମଗ୍ନ ଦେଖାଗଲା। ତେଣୁ ସେ କିଛି ବୁଝିପାରିଲେ ନାହିଁ। ଯେତେବେଳେ ସେ ସମୁଦ୍ରକୁ ଅନେଇଲେ, ସମୁଦ୍ରର ଲହଡ଼ି ଗୁଡ଼ିକ ଯେତେବେଳେ କୂଳରେ ମାଡ଼ ହେଉଥାନ୍ତି, ତାଙ୍କୁ ଯେମିତି କହୁଥାନ୍ତି, ତାଙ୍କୁ ଶୁଣାଗଲା ଯେମିତି ତପ୍ ତପ୍ ତପ୍। ସେ କିଛି ବୁଝିପାରିଲେ ନାହିଁ। ସେ ଯେମିତି ଜାଣିଲେ ସେମାନେ କହୁଛନ୍ତି ତପ କରିବା ପାଇଁ, ମାନେ ତପସ୍ୟା କରିବା ପାଇଁ। ତେଣୁ ସେ ସହସ୍ର ବର୍ଷ ତପସ୍ୟା କଲେ ଏବଂ ସେ ସହସ୍ର ବର୍ଷ ତପସ୍ୟା କଲା ପରେ ନାରାୟଣ ପ୍ରସନ୍ନ ହେଲେ। ନାରାୟଣ ବି କହିଲେ, ତମେ ତ ବେଦ ଜାଣିଛ, ତମେ ତ ହେଉଛ ବ୍ରହ୍ମା, ତେଣୁ ତମେ କ'ଣ ପାଇଁକି ମାନେ କିଛି ବୁଝିପାରୁନ, ମାନେ କ'ଣ ପାଇଁ ସୃଷ୍ଟି କରିବାକୁ ତ ଆସିଛ, ପୁଣି କ'ଣ ପାଇଁ ମୋତେ ସ୍ମରଣ କଲ? ନାରାୟଣ କହିଲେ ବ୍ରହ୍ମଦେବଙ୍କୁ, ତୁମେ ସୃଷ୍ଟି କର୍ମରେ ସହାୟକ ହେବ ବୋଲି ତୁମକୁ ବେଦତ୍ରୟ ପ୍ରଦାନ କରାଯାଇଛି ଆଉ ତୁମେ ବେଦବ୍ରହ୍ମା ଅଟ, ତାକୁ ଅଧ୍ୟୟନ କଲେ ତୁମେ ସବୁ ସୃଷ୍ଟିର କାରଣ ଜାଣିପାରିବ। ବ୍ରହ୍ମା କହିଲେ, ହେ ଭଗବାନ, ମୁଁ ତ ତୁମର ଯେଉଁ ପଦ୍ମ ନାଡ଼ରେ ଜଡ଼ିତ ହୋଇ ବି ଆପଣଙ୍କୁ ପାଇବା ପାଇଁ ସହସ୍ର ବର୍ଷ ଲାଗିଗଲା। ତେଣୁ ଏଇ ଯେଉଁ କଳିଯୁଗ ମାନବଙ୍କର ବୟସ ତ 70-80 ବର୍ଷ, ସିଏ ଆପଣଙ୍କୁ ପାଇବେ କିପରି? ତାର ଉପାୟ କୁହନ୍ତୁ। ତେଣୁ ସେ ବ୍ରହ୍ମାଙ୍କୁ ଚତୁଃଶ୍ଳୋକୀ ଭାଗବତ ପ୍ରଦାନ କଲେ। କିଏ ନା ନାରାୟଣ ବ୍ରହ୍ମାଙ୍କୁ ଚତୁଃଶ୍ଳୋକୀ ଭାଗବତ ପ୍ରଦାନ କଲେ। ତାପରେ ସେଇ ଚତୁଃଶ୍ଳୋକୀ ଭାଗବତକୁ ବ୍ରହ୍ମା କ'ଣ କଲେ, ନିଜ ମାନସପୁତ୍ର ନାରଦଙ୍କୁ 10 ଲାଇନରେ ବୁଝେଇଲେ। ତାକୁ 10 ମାନେ 10 ଲାଇନରେ ସେ ଭାଗବତକୁ ବୁଝେଇଲେ। ଏବଂ ସେ ଯେଉଁ 10 ଲାଇନର ଭାଗବତକୁ ସେ ନାରଦ ଯେତେବେଳେ ପହଞ୍ଚିଲେ ସରସ୍ୱତୀ ନଦୀ କୂଳରେ, ଆଉ ମହର୍ଷି ବେଦବ୍ୟାସ ବହୁତ ବିଷାଦ ମନରେ ମାନେ ଦୁଃଖୀ ହୋଇ ବସିଥିଲେ। କ'ଣ ମୋ ମନ, କ'ଣ ପାଇଁ ତାଙ୍କ ମନ ଦୁଃଖ ହେଉଛି? ଏତେ ବେଦ ପୁରାଣ ରଚନା କରିସାରିଲା ପରେ କ'ଣ ସେ ମଣିଷର ମଙ୍ଗଳ ପାଇଁ ଆଉ କ'ଣ ଦରକାର, ସେ କିଛି ବୁଝିପାରୁନଥିଲେ। ସେତେବେଳେ ମହର୍ଷି ନାରଦ ଯେଉଁ ବ୍ରହ୍ମାଙ୍କ ଠାରୁ ଯେଉଁ 10 ଶ୍ଲୋକୀର ଭାଗବତ ଶିଖିଥିଲେ, ତାଙ୍କୁ ସେ 100 ଲାଇନରେ ଶିଖିଲେ, ମାନେ 100 ଲାଇନରେ ତାଙ୍କୁ ବେଦବ୍ୟାସକୁ ଦାନ କଲେ, ପ୍ରଦାନ କଲେ। ଏବଂ ବେଦବ୍ୟାସ ତାକୁ ମାନେ ସଂସ୍କୃତ ଭାଗବତ ରୂପରେ ରଚନା କଲେ। ତାପରେ ବେଦବ୍ୟାସ ତାକୁ ସଂସ୍କୃତ ଭାଗବତ ରଚନା କରି ଏକ ମାନେ ଗୋଟେ ପ୍ରସିଦ୍ଧ ବ୍ୟକ୍ତିକୁ ଖୋଜିବାରେ ଲାଗିଲେ, ଯାହାକି ଏସବୁ ଗୁଣ ତାଙ୍କୁ ସେ ପ୍ରଦାନ କରିବେ ଏବଂ କଳିଯୁଗରେ ମଣିଷର ସହାୟକ ହେବ। ତେଣୁ ସେ ତାଙ୍କ ନିଜର ପୁତ୍ର ଶୁକଦେବକୁ ହିଁ ଏସବୁ ଜ୍ଞାନ ପ୍ରଦାନ କରିଥିଲେ। ଆଉ ମୁଁ ଅନ୍ୟ ଏକ ଭିଡ଼ିଓରେ ସେସବୁ କହିବି, ସେସବୁ କାହାଣୀ। ଆପଣମାନେ ଏଇ ଯେଉଁ ଭିଡ଼ିଓଟିକି ଦେଖନ୍ତୁ ଆଉ ଜାଣନ୍ତୁ ଭାଗବତ ଆମର କ'ଣ ପାଇଁ ଦରକାର ଆଉ ଆମେ କ'ଣ ପାଇଁ ଅଧ୍ୟୟନ କରିପାରିବା। ଦେଖନ୍ତୁ ଏଇ ଭିଡ଼ିଓଟିକି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ welcome କରୁଛି ଝରଣା କ୍ରିଏସନ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଭଗବାନଙ୍କ ଦୟାରୁ ବହୁତ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ମାନେ ଆପଣମାନେ ସମସ୍ତଙ୍କୁ ଭଗବତ ପୂର୍ଣ୍ଣିମାର ବା ଇନ୍ଦୁ ପୂର୍ଣ୍ଣିମାର ଶୁଭକାମନା ଦେଉଅଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁଖରେ ରଖନ୍ତୁ। ସାଙ୍ଗମାନେ, ଭାରତବର୍ଷ ହେଉଛି ଋଷିମୁନିଙ୍କର ଦେଶ। ଆମ ଦେଶର ମୁନି ଋଷିମାନେ ବହୁତ ପୁରାଣ, ମହାପୁରାଣ ଇତ୍ୟାଦି ରଚନା କରି ଆମର ଦେଶକୁ ଏକ ଅମୃତମୟ ଭାବରେ ଗଢ଼ି ତୋଳିଛନ୍ତି। ସାଙ୍ଗମାନେ, ଭାରତବର୍ଷରେ ଅନେକ ପୁରାଣ ଶାସ୍ତ୍ର ଥିଲେ ମଧ୍ୟ କେହି ମହାପୁରାଣର ସ୍ଥାନ ପାଇପାରିନାହାନ୍ତି। କେବଳ ଶ୍ରୀମଦ୍ ଭାଗବତ ମହାପୁରାଣ ଅଟେ। ବ୍ୟାସଦେବ ତାଙ୍କ ସମଗ୍ର ଜୀବନକାଳ ମଧ୍ୟରେ ଜଗତର ମଙ୍ଗଳ ନିମନ୍ତେ ବେଦ ବ୍ୟାଖ୍ୟାନ କଲେ, ଉପନିଷଦ ରଚନା କଲେ, ଅଷ୍ଟାଦଶ ପୁରାଣ ରଚନା କଲେ, ପଞ୍ଚମ ବେଦ ସ୍ୱରୂପ ମହାଭାରତ ରଚନା କରି ତା ମଧ୍ୟରେ ଶ୍ରୀମଦ୍ ଭାଗବତ ଗୀତା ପରି ଅମୃତମୟ ନୀତିଶାସ୍ତ୍ରକୁ ଜନତାମାନଙ୍କ ହସ୍ତରେ ତୋଳିଦେଲେ। ତଥାପି ତାଙ୍କ ମନରେ ଶାନ୍ତି ନଥିଲା। କେଉଁ ବିଷୟ ଅଭାବ ରହିଯିବାରୁ ତାଙ୍କୁ ଶାନ୍ତି ମିଳିପାରିଲା ବି ନାହିଁ। ମନରେ ଏମିତି ଚିନ୍ତା ନେଇ ସେ ଥରେ ସରସ୍ୱତୀ ନଦୀ କୂଳରେ ବସିଥିଲେ। ସେହି ସମୟରେ ନାରଦ ମହର୍ଷି ଭ୍ରମଣ କରି ତାଙ୍କ ପାଖରେ ଉପସ୍ଥିତ ହୋଇଥିଲେ। ମନ ମଧ୍ୟରେ ସବୁବେଳେ ବ୍ୟାସଦେବଙ୍କର ମାନବ ସମାଜର ମଙ୍ଗଳ କେମିତି ହେବ, ଏହି ଚିନ୍ତା ରହୁଥିଲା। ଦେବଶ୍ରୀ ନାରଦ ମହାମୁନି ବ୍ୟାସଙ୍କୁ କହିଥିଲେ, ତାଙ୍କର ପବିତ୍ର ଆଶ୍ରମ ଏବଂ ତାଙ୍କର ଆନନ୍ଦ ସ୍ୱରୂପକୁ ଦର୍ଶନ କରିବା ପାଇଁ ସେ ଆସିଛନ୍ତି। କିନ୍ତୁ ଆପଣ ଏତେ ବିମର୍ଷ କ'ଣ ପାଇଁ, ଏତେ ବିଷାଦଗ୍ରସ୍ତ କ'ଣ ପାଇଁ, କ'ଣ ପାଇଁ ଏମିତି ଜଣାପଡ଼ୁଛନ୍ତି ଦୁଃଖିତ ସବୁବେଳେ? ତ ଉତ୍ତରରେ ବ୍ୟାସଦେବ କହିଲେ, ମୁଁ ଜୀବନରେ କାହାରି ଅନିଷ୍ଟ କରିନାହିଁ, ତଥାପି ମୋର ମନରେ ଶାନ୍ତି ନାହିଁ। ଏହା ଶୁଣି ନାରଦ ମହର୍ଷି କହିଲେ, ଆପଣ ଏପର୍ଯ୍ୟନ୍ତ ଯେଉଁ ବେଦ, ଉପନିଷଦ, ପୁରାଣ ଆଦି ଲେଖିଛନ୍ତି, ତାହା ଅଭ୍ୟାସ କଲେ କିଛିଟା ପୁଣ୍ୟ ଆଉ ଅଭ୍ୟାସ ନ କଲେ କିଛିଟା ପାପ ହେବ। କିନ୍ତୁ ପାପ ଓ ପୁଣ୍ୟଠାରୁ ଉର୍ଦ୍ଧ୍ୱ ବିଷୟ କିଛି ରଚନା କରିନାହଁ। ମାନବ ସମାଜର ହିତ ସାଧନ ନିମିତ୍ତ ତୁମେ ଶ୍ରୀମଦ୍ ଭାଗବତ ପୁରାଣ ରଚନା କରନ୍ତୁ। ଭାଗବତ ହେଉଛି ମୁଖ୍ୟ ଶାସ୍ତ୍ର। ଶ୍ରୀକୃଷ୍ଣ ବା ଭଗବତ ବିଷ୍ଣୁଙ୍କର ଏହା ଜ୍ୟୋତିର୍ମୟ ସ୍ୱରୂପ ଅଟେ। ପ୍ରଭୁଙ୍କର ଜନ୍ମ, କର୍ମ, ଲୀଳା, ଗୁଣ ଓ ବିସ୍ତୃତ ଭାବରେ ବର୍ଣ୍ଣନା କଲେ ସମଗ୍ର ମାନବ ସମାଜର ମଙ୍ଗଳ ହେବ। ସାଙ୍ଗମାନେ, ମହର୍ଷି ବ୍ୟାସଦେବ ସଂସ୍କୃତରେ ଶ୍ରୀମଦ୍ ଭାଗବତ ଲେଖିଥିଲେ ଏବଂ ସେଇ ଶ୍ରୀମଦ୍ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଆପଣମାନେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ତ ଜାଣିଛନ୍ତି, ସେ ପଞ୍ଚସଖା ମଧ୍ୟରେ ଅନ୍ୟତମ। ସେ ଆମ ଓଡ଼ିଆରେ ରଚନା କରିଥିଲେ ଭାଗବତ। ଆମ ଓଡ଼ିଶାର ଘରେ ଘରେ ସୁପରିଚିତ ହେଉଛି ଭାଗବତ। ସାଙ୍ଗମାନେ, ଆମର ଓଡ଼ିଆ ଭାଗବତ ହେଉଛି ସାକ୍ଷାତ ଭଗବାନଙ୍କର ମଙ୍ଗଳମୟ ମୂର୍ତ୍ତି। ଯେଉଁ ଗୃହରେ ପବିତ୍ର ଭାଗବତ ପୂଜା କରାଯାଏ, ସେ ଘର ହେଉଛି ବୈକୁଣ୍ଠ ସମାନ। ଶ୍ରୀମଦ୍ ଭାଗବତ ରୂପରେ ଆମ୍ଭେମାନେ ସାକ୍ଷାତ ଭଗବାନଙ୍କର ଦର୍ଶନ କରିପାରୁଛେ। ଷୋଡ଼ଶ ଶତାବ୍ଦୀରେ ଯେଉଁ ସବୁ କବିମାନେ ନିଜ ନିଜର ପ୍ରାନ୍ତୀୟ ଭାଷାରେ ଅନୁବାଦ କରି ସମାଜରେ ଭକ୍ତିର ଧାରା ପ୍ରବାହିତ କରିଥିଲେ, ତାଙ୍କ ମଧ୍ୟରେ ସନ୍ଥ ଜଗନ୍ନାଥ ଦାସଙ୍କ ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଏହି ପବିତ୍ର ଗ୍ରନ୍ଥକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ତେଣୁ ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କ ବାଣୀର ଭୂଷଣ ହୋଇପାରିଛି ଏହି ଭାଗବତ। ପ୍ରାୟ ପ୍ରତ୍ୟେକ କଥାରେ ଉତ୍କଳୀୟମାନେ ଭାଗବତର ଏହି ବାଣୀକୁ କଥା କଥାକେ ପ୍ରକାଶ କରିଥାନ୍ତି। ଏମନ ଭାବୁ ଥାଇ ଯାହା, କାଳେ ପ୍ରାପତ ହୁଏ ତାହା, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏବେ ମଧ୍ୟ କେତେକ ଗ୍ରାମରେ ଭାଗବତ ଟୁଙ୍ଗି ଅଛି। ଆଗେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସମସ୍ତେ ଏକାଠି ହେଉଥିଲେ, ସୁଖ ଦୁଃଖ ଆଲୋଚନା କରୁଥିଲେ। ଭାଗବତ ଟୁଙ୍ଗିରେ ଭାଗବତ ପାଠ କରୁଥିଲେ, ଆଲୋଚନା କରୁଥିଲେ, ଭଜନ କୀର୍ତ୍ତନ ମଧ୍ୟ କରୁଥିଲେ। ଭାଗବତ ଟୁଙ୍ଗି ପାଲଟିଥିଲା ଗ୍ରାମର ନ୍ୟାୟାଳୟ। ସବୁ ସମସ୍ୟାର ସମାଧାନ ମଧ୍ୟ କରୁଥିଲେ ସେଠାରେ। ଗ୍ରାମର ଭାଗବତ ଟୁଙ୍ଗିରେ ଲୋକମାନେ ନିଜ ନିଜ ମଧ୍ୟରେ ଉପୁଜିଥିବା ସମସ୍ୟାର ମଧ୍ୟ ସମାଧାନ କରିଥାନ୍ତି। ଲୋକମାନଙ୍କର ଭାଗବତ ଗ୍ରନ୍ଥ ଥିଲା ଜୀବନ ଓ ଭଗବାନଙ୍କର ଚଳନ୍ତି ପ୍ରତିମା। ଭାଗବତ ଟୁଙ୍ଗିରେ ମିଛ କହିବାକୁ ସମସ୍ତେ ହିଁ ଡରୁଥିଲେ। ସମସ୍ତଙ୍କ ଘରେ ପ୍ରାୟ ମନ୍ଦିରରେ ଭାଗବତ ଗାଦି ମଧ୍ୟ ଥାଏ। କେତେକ ଭକ୍ତବତ୍ସଳ ଲୋକ ନିଜ ଘରେ ମଧ୍ୟ ଗାଦି ପ୍ରତିଷ୍ଠା କରିଥାନ୍ତି, ସବୁଦିନ ସନ୍ଧ୍ୟାରେ ପଠନ କରିଥାନ୍ତି। ଇନ୍ଦୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ଭାଗବତ ପଠନ। ବର୍ଷକ ଭିତରେ ପଠନ ଶେଷ କରି ପୁନର୍ବାର ଇନ୍ଦୁ ପୂର୍ଣ୍ଣିମା ଦିନ, ଭାଗବତ ପୂର୍ଣ୍ଣିମା ଦିନ ପାରାୟଣ କରି ପୁଣି ଭାଗବତ ପଠନ ଆରମ୍ଭ କରିଥାନ୍ତି। ସମୟ ସୁବିଧା ଅନୁସାରେ କିଏ ଏକ ଦିନରେ, 3 ଦିନ, 5 ଦିନ, 6 ଦିନ, 7 ଦିନ, 10 ଦିନ, 15 ଦିନ, 30 ଦିନ, 60 ଦିନ ବା ଗୋଟେ ବର୍ଷରେ ଭାଗବତ ପାଠ ପୂର୍ଣ୍ଣ କରିବାର ବିଧାନ ରହିଛି। ଏହାଦ୍ୱାରା ଭୋଗ ଓ ମୋକ୍ଷ ଉଭୟ ଲାଭ ହୋଇଥାଏ। ପ୍ରାୟ ଓଡ଼ିଶାର ପୁରପଲ୍ଲୀରେ ଶ୍ରୀ ମହାଭାଗବତର ସାପ୍ତାହିକ ପଠନ ଓ ପାରାୟଣ ବିଧି ପ୍ରଚଳିତ। ତେଣୁ ଭାଗବତ ଟୁଙ୍ଗି, ମନ୍ଦିର ଏବଂ ଧର୍ମପ୍ରାଣ ବ୍ୟକ୍ତିଙ୍କ ଗୃହରେ ପ୍ରତ୍ୟହ ଅଧ୍ୟାୟ ଲେଖାଏଁ ଭାଗବତ ପଢ଼ାଯାଇ ବର୍ଷକୁ ଥରେ ଭାଗବତ ପାରାୟଣ ପୂର୍ଣ୍ଣ ହେବା ବିଧି ମଧ୍ୟ ରହିଛି। ଆମ ସାଙ୍ଗମାନେ, ଆମ ଘର କଥା କହିବି। ଆମ ଘରେ ଶାଶୁ ଘରେ ସବୁଦିନ ଏକ ଅଧ୍ୟାୟ ମୋ ଶ୍ୱଶୁର ପଢ଼ନ୍ତି। ବାପାଙ୍କ ଘରେ ଆମର ମନ୍ଦିରରେ ଗାଦିରେ ଭାଗବତ ଅବସ୍ଥାନ କରୁଛନ୍ତି। ତେଣୁ ସେଠାରେ ମଧ୍ୟ ବର୍ଷକୁ ଥରେ ପାରାୟଣ ହୋଇ ନୂତନ ଅଧ୍ୟାୟ ବ୍ରାହ୍ମଣ ଆରମ୍ଭ କରିଥାନ୍ତି ଭାଗବତ ପୂର୍ଣ୍ଣିମା ଦିନ। ଭାଗବତ ପୂର୍ଣ୍ଣିମା ଦିନ ଭୋଜି ଭାତ ହୋଇଥାଏ, ସମସ୍ତେ ପରିବାରର ସମସ୍ତେ ଖାଇଥାନ୍ତି। ଗ୍ରାମର ମୁଖ୍ୟ ମୁଖ୍ୟ ଲୋକଙ୍କୁ ମଧ୍ୟ ଡକାଯାଇଥାଏ। ତେଣୁ ସମସ୍ତେ ପ୍ରସାଦ ସେବନ କରିଥାନ୍ତି ଏବଂ ଭାଗବତ ଗାଦିର ପୂଜା ହୋଇଥାଏ। ଆଉ ବ୍ରାହ୍ମଣ ସେଦିନ ନୂଆ ଅଧ୍ୟାୟ ଆରମ୍ଭ କରିଥାନ୍ତି।
ସାଙ୍ଗମାନେ, ପୁରାଣ ମାନଙ୍କରେ ସାର ଶ୍ରୀ ଭାଗବତ ନାମ ଯାର, ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ, ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧାର। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆପଣମାନେ ସମସ୍ତେ ଭାଗବତ ପଠନ କରୁଥିବେ ବୋଲି ମୋର ଆଶା। ଆପଣ ଯଦି ଘରେ ଭାଗବତ ରଖିନାହାନ୍ତି, ନିଶ୍ଚୟ କିଣିକି ରଖନ୍ତୁ। ଆପଣମାନଙ୍କର ଗୃହର ମଙ୍ଗଳ ହେବ, ଆଶୀର୍ବାଦ ମିଳିବ। କାରଣ ଭାଗବତ ହେଉଛନ୍ତି ଆମର ଚଳନ୍ତି ପ୍ରତିମା, ଭଗବାନଙ୍କର ଚଳନ୍ତି ପ୍ରତିମା। ସ୍ୱୟଂ ବିଷ୍ଣୁ ଯେମିତି ଆମ ଘରେ ଉପସ୍ଥିତ ରହିଛନ୍ତି, ସେଇଭଳି ଆପଣମାନଙ୍କୁ ଅନୁଭବ ହେବ। ଆପଣମାନେ ସର୍ବଦା ଖୁସିରେ ରହିବେ। ତେଣୁ ଆପଣମାନେ ମାନେ କହନ୍ତି, ଭାଗବତ ଶ୍ରବଣ କଲେ ହିଁ ବହୁତ ପୁଣ୍ୟ ମିଳିଥାଏ। ଆପଣ ନିଜେ ପଢ଼ନ୍ତୁ, ଗୁରୁଜନମାନଙ୍କୁ ବି ଶୁଣାନ୍ତୁ, ପିଲାଙ୍କୁ ବି ଭାଗବତର ମହତ୍ତ୍ୱ ବୁଝାନ୍ତୁ। ଯେମିତି ପିଲାଙ୍କୁ ଆପଣମାନେ ଗୀତା ପଢ଼ାଉଛନ୍ତି, ସେମିତି ଆମର ଓଡ଼ିଆ ଭାଗବତ ପଢ଼ାନ୍ତୁ। ଓଡ଼ିଆ ଭାଗବତ ପଢ଼ିଲେ ସବୁ ନିଶ୍ଚୟ ପିଲାମାନଙ୍କୁ ମାନେ ସୁପଥଗାମୀ କରାଇବ। ଏ ବିଶ୍ୱାସ ଆପଣ ଭଗବାନଙ୍କ ଉପରେ ରଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେମିତି ଇନ୍ଦୁ ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା ପାଳନ କଲେ, ଭାଗବତ ଯଦି ଆପଣ ଭାଗବତ ଯେଉଁ ମହାନ ଗ୍ରନ୍ଥକୁ ଯଦି ଆପଣ ଘରେ ଆଣିଥାନ୍ତି, କେମିତି ଆପଣ ପୂଜା କଲେ, ଆଉ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କେମିତି ଆପଣଙ୍କୁ ଭିଡ଼ିଓଟି ଲାଗିଲା। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।